ମଦ୍ୟପ ସ୍ୱାମୀର କାତିଚୋଟରେ ସ୍ତ୍ରୀ ମୃତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଅଢ଼େଇ ଗାଁଠାରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପାରିବାରିକ କଳହକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ମଦ୍ୟପ ସ୍ୱାମୀର କାତିଚୋଟରେ ସ୍ତ୍ରୀର ଘଟିଛି ମୃତ। ମୃତକ ହେଉଛନ୍ତି ରଶ୍ମିତା ଗୌଡ଼, ଯାହାର ବୟସ 32। ଅଢ଼େଇ ଗାଁର ଅନ୍ତର୍ଜାମୀ ଗୌଡ଼ ସ୍ତ୍ରୀ ରଶ୍ମିତା ଗୌଡ଼ 12 ବର୍ଷର ଗୋଟିଏ ବିକଳାଙ୍ଗ ପୁଅ ଓ 8 ବର୍ଷର ଗୋଟିଏ ଝିଅ, ତା ସହ 5 ବର୍ଷର ଗୋଟିଏ ପୁଅକୁ ନେଇ ତାଙ୍କର ପରିବାର। ସୂଚନା ଥାଉ ଯେ ସ୍ୱାମୀ ଅନ୍ତର୍ଜାମୀ ଗୌଡ଼ ପ୍ରତିଦିନ ମଦ୍ୟପାନ କରି ସ୍ତ୍ରୀଙ୍କ ସହ କଳହ ସହିତ ମାରପିଟ ମଧ୍ୟ କରୁଥିଲେ। ତେବେ ଉକ୍ତ ଦିନ ଭଳି ଆଜି ବିଳମ୍ବିତ ରାତିରେ ମଦ୍ୟପ ସ୍ୱାମୀ ଓ ସ୍ତ୍ରୀ ରଶ୍ମିତାଙ୍କ ସହ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଧାରୁଆ କଟୁରୀ ସାହାଯ୍ୟରେ ସ୍ତ୍ରୀଙ୍କୁ ପ୍ରହାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁତର ଆହତ ରଶ୍ମିତାଙ୍କୁ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଓ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ସ୍ଥାନାନ୍ତର କରୁଥିବା ବେଳେ ତାଙ୍କର ମୃତ ଘଟିଥିଲା। ସେପଟେ ରଶ୍ମିତାଙ୍କ ସମ୍ପର୍କୀୟ ଲୋକ ବେଲଗୁଣ୍ଠା ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀକୁ ଖୋଜିବା ସହିତ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।
ବାବାଙ୍କ ନାଁ?
ଅନ୍ତର୍ଜାମୀ ଗୌଡ଼।
ଅନ୍ତର୍ଜାମୀ ଗୌଡ଼। ମାଙ୍କ ନାଁ?
ମାଙ୍କ ନାଁ ରଶ୍ମିତା ଗୌଡ଼।
ଆଚ୍ଛା, ଯୋଉ କାଲି ରାତିରେ ଯୋଉ ଘଟଣାଟା ହେଲା, ତମେ ଜାଣିଛ ତା ବିଷୟରେ କିଛି?
ନା, ମୁଁ ଖାଲି ଯୋଉ ସେତେବେଳେ ମମି ପାଟି କଲାକୁ ମୁଁ ଉଠିଥିଲି, ସେତିକି ଏକା।
ଆଉ ବାବା କାଲି କଣ ପିଆ ପାଣି କରିଥିଲେ କି?
ନା।
ନାଇଁ, ସାହି ପଡ଼ିଶା ଲୋକ ଯେମିତି କହୁଛନ୍ତି କି ନାଇଁ, ସବୁ ଦିନର ଘଟଣା ଏଇଟା, ତମ ଘରେ ସବୁବେଳେ ପାଟି ତୁଣ୍ଡ ଏମିତି ଚାଲୁଛି, ତ କାଲି କିଛି ହେଇଥିଲା କି ଏମିତି? ବାବା ପିଇକି ଆସିଥିଲେ, କିଛି ଝଗଡ଼ା ହେଇଥିଲା?
ନା, ପିଇକି କିଛି ଆସିନଥିଲେ। ମାସେ କି 2 ମାସ ହେଲା ଘରୁ ବାହାରୁନଥିଲେ। ଖାଲି କହୁଥିଲେ ମୋ ପେଟ କାଟୁଛି, ବାନ୍ତି ହଉଛି, ମୁଣ୍ଡ ବୁଲଉଛି।
ଏଟା କି ବାବା କହୁଥିଲେ?
ହଁ।
ଆଉ କାଲି ଅଚାନକ ଯୋଉ ଘଟଣା ହେଲା, ତମେ କିଛି ଝଗଡ଼ା ବିଷୟରେ କିଛି ବି ଜାଣିନ?
ନା।
ତ ତମେ ଖାଇ ପିଇ ସମସ୍ତେ ଶୋଇଥିଲ?
ହଁ।
ମମି ବାବା କାଲି ଝଗଡ଼ା କରିଥିଲେ?
ହଁ।
ତ 12ଟା ରାତିରେ ତମକୁ ମମି ଡାକିଲେ ନା କଣ କହିଲେ?
ନାଇଁ, ଡାକିଲେନି। ମମି ଜାଣିନାହାନ୍ତି। ଆଉ ମମି ପାଟି ଯେତେବେଳେ କଲେ ଆମେ ମାନେ ଉଠିଲୁ।
ଆଚ୍ଛା, ଉଠିଲା ପରେ ତମେ କଣ ଦେଖିଲ ନା କିଛି ଦେଖିନ ଆଉ?
ଦେଖିନି। ମୁଁ ଭାବିଲି ସବୁଦିନ ତ ଏମିତି ହଉଛି, ଆଜି ହେଲେ ସେମିତି ହେଇଥିବ ବୋଲି ଧୀରେ ରହିଗଲି।
ଶୋଇ ପଡିଲ ତାପରେ?
ହଁ।
ଆଉ ତାପରେ ସକାଳେ ଉଠି ତମେ କଣ ଦେଖିଲ ଆଉ?
ସକାଳ ନାଇଁ, 12ଟା ହେଲାକୁ ଅପା ପାଟି କରି କରି ଆଇଲାକୁ ଆମେ ମାନେ ଉଠିଲୁ।
ଆଚ୍ଛା, ଉଠି ଦେଖିଲା ସେ ମମି ଶୋଇକି ଅଛନ୍ତି, ମାନେ ମରିଯାଇଛନ୍ତି।
ହଁ।
ତ ତାଙ୍କର ମାନେ ଯୋଉ ଦେହରେ କ୍ଷତ ଲାଗିଥିଲା, କୋଉଠି କୋଉଠି ତାଙ୍କ ମାଡ଼ ହେଇଥିଲା ମମିଙ୍କର?
ଏଇଠି ମାଡ଼ ହେଇଥିଲା, ଆଙ୍ଗୁଠି ଚାରିଟା ନଥିଲା, ଏଇଠି ମାଡ଼ ହେଇଥିଲା, ଗୋଡ ଯା ଫୁଲିକି ଥିଲା।
ମାନେ କହିବାକୁ ଗଲେ ବାବା ମମିକୁ ହାଣି ଦେଇଛନ୍ତି।
ହଁ।
ଆଙ୍ଗୁଠି ଚାରିଟି ଯାକ ହାତରୁ ବାହାର ହେଇଯାଇଛି। ଏଇଠି ବି ତମର ତାଙ୍କର ଟାଙ୍ଗିଆ ଚୋଟ ପଡିଛି, ଯୋଉ କାତି ଚୋଟ ପଡିଛି।
ହଁ।
ଆଚ୍ଛା, ଆଉ ତମ ମାନେ ତମେ ଯୋଉ ତିନି ଜଣ ଥିଲ ଘରେ, ତମେ, ବାବା, ମମି ଆଉ ତିନିଟା ଛୁଆ ଥିଲ, ଆଉ କିଏ ବଡ ଲୋକ ଥିଲେ, ବୟସ୍କ ଲୋକ ଘର ଭିତରେ?
ହଁ, ମା ଥିଲେ ଆଉ ଅପା।
ଜେଜେମା ଆଉ କିଏ, ତମ ପିଇସି ନାନୀ?
ହଁ।
ସେ ଅପା ଯିଏ ଏବେ, ସେମାନେ ଅଛନ୍ତି ଏବେ କୋଉଠି?
ଏବେ ଯୋଉ ଫଟୋ ଉଠେଇଲେ ତାଙ୍କେ ଆଉ ମା ମମି ଥିଲେ ଯାଇଛନ୍ତି।
ଆଚ୍ଛା, ଯେତେବେଳେ ଯୋଉ ଘଟଣା ହେଲା, ତମ ବାବା ଘଟଣା ପରେ ଯୋଉ ତମେ ସକାଳେ ବାବା କୁଆଡେ ଗଲେ, ତମେ ଜାଣିଛ ଆ ବିଷୟରେ କିଛି?
ନା, ମୁଁ ଜାଣିନି।
ତମେ କେତେବେଳେ କେବେଠୁ ବାବାଙ୍କୁ ଦେଖିନ ଆଉ କାଲି ଝଗଡ଼ା ପରେ?
ଝଗଡ଼ା ପରେ ମୁଁ ଯେତେବେଳେ ଉଠିଲି ସେତେବେଳେ ଦେଖିନି।
ଯେତେବେଳେ ମମିକୁ ମାଡ଼ ହେଇଯାଇଛି, ମାଡ଼ ହେବା ପରେ ତମେ ଘରେ ଦେଖିନ ବାବା କୁଆଡେ ଯାଇଛନ୍ତି?
ନା।
ଗଞ୍ଜାମରୁ ରବୀନ ପୋଲାଇଙ୍କ ସହିତ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।